ପୁଣି ଏକ ଠକ ସ୍ୱାମୀ। ଏବେ ରମେଶ ପରେ ସମୀର। ନିଜ ସ୍ତ୍ରୀକୁ ଠକି ରାଜ୍ୟ ତଥା ରାଜ୍ୟ ବାହାରେ ମିଛ ପ୍ରଲୋଭନ ଦେଖାଇ ଅନେକ ଝିଅକୁ ବିବାହ କରିଥିବା ଅଭିଯୋଗ। 3ରୁ 4 ଜଣ ଝିଅଙ୍କୁ ବିବାହ କରିଥିବା ଅଭିଯୋଗ କରିଛନ୍ତି ମହିଳା। ଠକ ସ୍ୱାମୀ ସମୀର କୁ ଥାନାରେ ଜିମା ଦେଲା ସ୍ତ୍ରୀ ଏବଂ ନିଜକୁ କେତେବେଳେ ଡାକ୍ତର ତ ଆଉ କେତେବେଳେ ଇଞ୍ଜିନିୟର ପରିଚୟ ଦେଉଥିଲା। ଗତକାଲି ରାତି ତମାମ ସ୍ୱାମୀର ଘର ଆଗରେ ଜଗି ରହି ତାକୁ କାବୁ କରିବାରେ ସଫଳ ହୋଇଛନ୍ତି ମହିଳା। ଠକ ସ୍ୱାମୀ ସମୀର ବେଜକୁ ଥାନାରେ ଜିମା ଦେଇଛନ୍ତି ପତ୍ନୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଆଉ ଏକ ଠକ ସ୍ୱାମୀଙ୍କ କଳା କାରନାମା ସାମ୍ନାକୁ ଆସିଛି, ସମୀର ରହିଛି ତାଙ୍କ ନାଁ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କିଭଳି ଭାବରେ ଇଏ ଠକେଇ କରୁଥିଲେ ଏବଂ ଏକାଧିକ ମହିଳାଙ୍କୁ ବିବାହ କରିଥିଲେ।
ଦେଖନ୍ତୁ ଦୀପ୍ତି, ଯେଉଁ ଠକ ସ୍ୱାମୀର କଳା କାରନାମା ତାଙ୍କର ସ୍ତ୍ରୀଙ୍କ ହାତରେ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀକୁ କେଉଁଭଳି ଭାବରେ ସେ ଧରିବେ ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଏୟାରଫିଲ୍ଡ ଥାନା ଅଞ୍ଚଳରେ ତାଙ୍କ ସ୍ୱାମୀ ଆଉ ଜଣଙ୍କ ଝିଅ ସହିତ ରହୁଥିବା ସମୟରେ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ତାଙ୍କର ପତ୍ନୀ। ତେବେ ଧରିବା ପରେ ତାଙ୍କୁ ଏୟାରଫିଲ୍ଡ ଥାନାରେ ଜିମା ଦେଇଛନ୍ତି। ଏବେ ସେ ଏୟାରଫିଲ୍ଡ ଥାନାରେ ସମୀର ବେଜ ଯିଏ ତାଙ୍କର ଠକ ସ୍ୱାମୀ ଏବେ ଅଛନ୍ତି, ତାଙ୍କୁ ଏବେ ପୋଲିସ ପଚରାଉଚରା କରୁଛି। ଆମ ସହିତ ଅଛନ୍ତି ସେ ମହିଳା ଜଣକ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ରାତି ତମାମ ଅପରେସନ କଲେ, କେମିତି ଆପଣଙ୍କ ସ୍ୱାମୀକୁ କାବୁ କରିବେ ଏବଂ ଯେଉଁ ଠକେଇ କରିକି ଆପଣଙ୍କୁ ସେ ଆସି ଅନ୍ୟ ଝିଅଙ୍କ ସହିତ ରହୁଥିଲେ, ଯେ ସେ ଅପରେସନ କେଉଁଭଳି ଥିଲା, ଆପଣ କେମିତି ତାଙ୍କୁ ଧରିଲେ, ତାପରେ କେମିତି ଜିମା ଦେଲେ ଥାନାରେ?
ସେ ମୁଁ ଏ ପୂର୍ବରୁ ତ ମୁଁ ସଦର ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି ମୋ ସ୍ୱାମୀଙ୍କ ଏଗେନଷ୍ଟରେ। ତାପରେ ମୁଁ ଲାଷ୍ଟ ଜାଣିପାରିଲି ମୋର 3 ମାସ ହେବ ମୋ ସ୍ୱାମୀ ଗୋଟେ ଝିଅକୁ ଧରିକି ଫେରାର ଅଛନ୍ତି। ତ ମୋତେ କାଲି ଜଣାପଡ଼ିଲା କି ସେ ଆମର ହାଇଟେକ୍ ପ୍ଲାଜା ଯେଉଁ ରହୁଛି, ସେ ହାଇଟେକ୍ ଏରିଆ ଭିତରେ ସେ ଝିଅ ସହିତ ରହୁଛନ୍ତି। ତାପରେ ମୁଁ କାଲି ରାତିରେ, ମାନେ ଦିନରେ ମୁଁ ତାଙ୍କୁ ଆଟ୍ ଏ ଟାଇମ୍ 2 ଜଣଙ୍କୁ ଧରିବା ପାଇଁ ଚାହୁଁଥିଲି। ରାତି ନିହାତି 10ଟା 11ଟାରେ ମୁଁ ଆସିକି ଏୟାରଫିଲ୍ଡ ଥାନା ପାଖରେ ପହଞ୍ଚିଥିଲି ଥାନାର ସାହାଯ୍ୟ ନେବା ପାଇଁକି। କିନ୍ତୁ ସାର୍ ମୋତେ କହିଲେ କି ଯେ ଥାନାର ଆଇଆଇସି ଥିଲେ, ସେ କହିଲେ ଯେହେତୁ ଆପଣ କଟକ ସଦରରେ ଗୋଟେ ଆପଣ ଏଫଆଇଆର୍ ଦେଇଛନ୍ତି, ତ ସେଠି ଯଦି କି ଆଇଓ ଆସିବେ ତାହେଲେ ଆମେ ଆପଣଙ୍କୁ କୋଅପରେଟ୍ କରିବୁ। ସେ ମୁଁ ଆଇଓଙ୍କୁ ବି ଫୋନ୍ କରିଥିଲି।
କେତେବେଳେ ଧଇଲେ ଆପଣଙ୍କ ସ୍ୱାମୀକୁ?
ସାର୍, ଏକଦମ ସକାଳ। ମୁଁ ପୁରା ରାତି ତମାମ ମୁଁ ଏୟାରଫିଲ୍ଡ ଥାନାରୁ ସଦର ଥାନା, ସଦର ଥାନାରୁ ଏମିତି ହେଇକି ପୁଣି ଏୟାରଫିଲ୍ଡ ଆସିଲି। ମାନେ କୌଣସି ସାହାଯ୍ୟ ପାଇଲିନି। ନିଜେ ମୁଁ ଗଲି ଓନରଙ୍କ ପାଖକୁ ଆଉ ସେଠି ଓନରଙ୍କୁ ସବୁ କଥା କହିଥିଲି। ପୁରା ରାତି ତମାମ ଆମେ ଅନେଇକି ରହିଥିଲୁ ତାଙ୍କୁ ଧରିବା ପାଇଁକି। ତ ଓନରକୁ ସବୁ କଥା କହିଲା ପରେ ଓନର ସେଇଠୁ ମୋତେ କୋଅପରେଟ୍ କଲେ। ସେ ବି କହିଲେ ହଁ, ଏଇଠିକି ଆସିକି ଅଛନ୍ତି, 3 ମାସ ହେଲାଣି 2 ଜଣ ରହୁଛନ୍ତି। ତ ଜାଣିପାରିଲେ ଗୋଟେ ଅଫସୋସ ରହିଲା କି ସେ ଝିଅଟା ପଛପଟ କବାଟ ଦେଇକି ମାନେ ପଙ୍କ କାଦୁଅରେ ଡେଇଁକି ସେ ଫେରାର ହେଇଗଲା, ଯେଉଁଟାକି ସେ ଓନର ନିଜେ ପିସିଆରଙ୍କୁ ଫୋନ୍ କରିଥିଲେ। ତାଙ୍କ ସହଯୋଗରେ ମୁଁ ଏୟାରଫିଲ୍ଡ ଥାନାରେ ଆସିକି ମୋ ସ୍ୱାମୀଙ୍କୁ ପହଞ୍ଚିଥିଲି।
ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି, ସେ 3ରୁ 4ଟି ଝିଅଙ୍କୁ ଆପଣଙ୍କୁ ବିବାହ କରିସାରିବା ପରେ ଏବଂ ପୂର୍ବରୁ ମଧ୍ୟ ବିବାହ କରିଛନ୍ତି, ଆପଣଙ୍କ ପାଖରେ ଯେଉଁ ପ୍ରମାଣ ଅଛି ସେଟା କେତେ ସହଯୋଗ କରିବ ଏଇ ଘଟଣାରେ?
ସେ ଦେଖନ୍ତୁ, ମୁଁ ଶୁଣିବାକୁ ପାଇଛି ମୋ ବାହାଘର ପୂର୍ବରୁ ମାନେ ତାଙ୍କର ଲୋକାଲି ଗାଁରୁ ହଉ ବା ତାଙ୍କ ରିଲେଟିଭ୍ ମାନଙ୍କରୁ, ତାଙ୍କର ଏମିତି ସେ ଅଲରେଡ଼ି ଦିଲ୍ଲୀରେ ଗୋଟେ ବାହାଘର ହେଇଥିଲା ତାଙ୍କର। ତାର ଏବେ ପୁଣି ଶୁଣିବାକୁ ପାଇଲି ସେ ରାଜସ୍ଥାନରେ ବି ଆଉ ଗୋଟେ ବାହା ହେଇଛନ୍ତି, ଯାହାର କିଛିଟା ମାନେ ଫୁଟେଜ୍ ମୋ ପାଖରେ ଅଛି ଆଉ ସେ ଝିଅର ନମ୍ବର ବି ମୋ ପାଖରେ ଅଛି। କିନ୍ତୁ ଏଇଟାର ପ୍ରପର ଇନଭେଷ୍ଟିଗେଟ୍ କରାଯାଉ, ସେ ଯେଉଁ ରାଜସ୍ଥାନରେ ଯେଉଁ ଝିଅଟାକୁ ବାହା ହେଇଥିଲେ ତାର ପ୍ରପର ଇନଭେଷ୍ଟିଗେଟ୍ ବି କରାଯାଉ। ଏବେ ଯେଉଁ ରିସେଣ୍ଟ ମୁଁ ବାହାଘର, ଏବେ ମୁଁ ଫେବୃଆରୀରେ ଏଫଆଇଆର୍ ଦେଲା ପରେ ମାର୍ଚ୍ଚରେ ସେ ଗୋଟେ ଝିଅକୁ ଧରି ଫେରାର ଥିଲେ, ଆଉ ଯେଉଁଟାକି ମୁଁ ତାଙ୍କୁ କାଲି ରାତିରେ ତାଙ୍କୁ 2 ଜଣଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ରବିନ କାହାର
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ଆଲୋଚନା କରୁଥିଲେ, ପୁରା ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ତାଙ୍କ ସ୍ୱାମୀଙ୍କୁ ଅନ୍ୟ ଏକ ଯୁବତୀଙ୍କ ସହିତ ରାତି ତମାମ ଘର ଆଗରେ ଜଗି ମହିଳା ଜଣକ, ନିହାତି ଭାବରେ ଆମେ କହିପାରିବା, ଏବଂ ପ୍ରପର ଇନଭେଷ୍ଟିଗେସନ ଦାବି ବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ।